ଜୟ ଜଗନ୍ନାଥ। ପବିତ୍ର ପାପମୋଚିନୀ ଏକାଦଶୀ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ମୁଁ ଶୁଭଶ୍ରୀ। ସମସ୍ତଙ୍କୁ ସଭକ୍ତି ପ୍ରଣାମ ଏବଂ ସ୍ନେହ। ଆଶା କରୁଛି ଏହି ଏକାଦଶୀ ସମସ୍ତଙ୍କ ପାଇଁ ଶୁଭ ହେଉ। ହଁ, ଜୀବନରେ କେତେ ପାପ ଧୋଇ ହେଇଯାଉ। ସତରେ କ'ଣ ପାପ ଧୋଇ ହେଇଯାଏ ଗଙ୍ଗା ସ୍ନାନରେ? ଶାରୀରିକ ପାପ ହୁଏତ ଧୋଇ ହେଇଯାଇପାରେ, ଶରୀରର ମଳି ସିଏ ବି ଧୋଇ ହେଇଯାଇପାରେ, କିନ୍ତୁ ମନରେ ଥିବା ଧୂଳି ସିଏ ଧୋଇବା ସହଜ ନୁହେଁ। ସେଥିପାଇଁ ସାଧନା ଆବଶ୍ୟକ। ସାଧନା ପଛରେ ଲାଗିଯାଆନ୍ତୁ ଏବଂ ସାଧନା ପଥରେ ସଫଳ ହେବା ପାଇଁ ଚେଷ୍ଟା କରନ୍ତୁ। ଜୀବନରେ ଅର୍ଥ ଉପାର୍ଜନ ପାଇଁ ସମସ୍ତେ ବ୍ୟସ୍ତ। କେତେକାଂଶରେ ବାସ୍ତବିକ ଧର୍ମ ପାଇଁ ସମୟ ଦିଅନ୍ତୁ। ନିଜର ଆରାଧ୍ୟଙ୍କ ପାଇଁ କିଛି ସମୟ ଦିଅନ୍ତୁ। ସମୟ ଦେବାର ଅର୍ଥ ନୁହଁ ଯାଇ ମନ୍ଦିରରେ ବସି ରୁହନ୍ତୁ, ନାଇଁ, ନିଜ ମନରେ କେତେକାଂଶରେ ଭଗବାନଙ୍କୁ ମନେ ପକାନ୍ତୁ। ସେତିକି ହିଁ ତ ଜୀବନରେ କାମ୍ୟ। ନିଜର ବ୍ୟସ୍ତବହୁଳ ଜୀବନରେ ସମସ୍ତଙ୍କ ପାଇଁ ସମୟ ବାହାର କରି ହେଉଛି ତ ନିଜର ଆରାଧ୍ୟଙ୍କ ପାଇଁ କାହିଁକି ନୁହଁ? ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ। ମନକୁ ନେବେନି ଏମିତି କିଛି।